ପରିଣତ ବୟସରେ ପଚାରିଲାନି ଜନ୍ମ କଲା ସନ୍ତାନ। ସରକାରଙ୍କୁ ନିଜର ସବୁ ସମ୍ପତ୍ତି ଦାନ କରିଦେଲେ ବୃଦ୍ଧ ବାପା। ମୃତ୍ୟୁ ପରେ ବି ମୃତଦେହକୁ ଛୁଇଁ ପାରିବେନି ପିଲାମାନେ। ପିଲାମାନଙ୍କ ଅତ୍ୟାଚାରରେ ଅତିଷ୍ଠ ବାପା ନେଲେ ଚରମ ନିଷ୍ପତ୍ତି। ନିଜର 1.5 କୋଟିର ସମ୍ପତ୍ତିକୁ ସରକାରଙ୍କ ହାତକୁ ଟେକି ଦେଇଛନ୍ତି ଉତ୍ତରପ୍ରଦେଶର 85 ବର୍ଷୀୟ ନାଥୁ ସିଂ। ଏହା ସହ ସେ ତାଙ୍କ ଶରୀରକୁ ମେଡିକାଲ କଲେଜକୁ ଦାନ କରିଛନ୍ତି। ମୃତ୍ୟୁ ପରେ ତାଙ୍କ ମୃତଦେହ ଉପରେ ପିଲାମାନଙ୍କ କୌଣସି ଅଧିକାର ରହିବ ନାହିଁ। ଏପରି ସେ ତାଙ୍କ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ତାଙ୍କ ଚାରି ଝିଅ ଓ ପୁଅକୁ ଅନୁମତି ନ ଦେବାକୁ ସେ କହିଛନ୍ତି। ମୁଜାଫରନଗର ନାଥୁ ସିଂଙ୍କ ପୁଅ ସାହାରନପୁରରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଚାରି ଝିଅ ବାହା ହୋଇସାରିଛନ୍ତି। ସ୍ତ୍ରୀଙ୍କ ବିୟୋଗ ପରେ ନାଥୁ ଘରେ ଏକୁଟିଆ ରହୁଥିଲେ। ଗତ 7 ମାସ ହେବ ଗାଁରେ ଏକ ବୃଦ୍ଧାଶ୍ରମରେ ସେ ରହୁଛନ୍ତି। ନାଥୁଙ୍କୁ ଭେଟିବା ପାଇଁ କିମ୍ବା ତାଙ୍କ କଥା ବୁଝିବା ଲାଗି ପୁଅ କି ଝିଅ ଆସୁନଥିବା ବେଳେ ନାଥୁ ତାଙ୍କ ସମ୍ପତ୍ତିର will ସରକାରଙ୍କ ନାଁରେ କରିଛନ୍ତି। ନାଥୁଙ୍କ ମୃତ୍ୟୁ ପରେ ତାଙ୍କ ଜମିରେ ଡାକ୍ତରଖାନା କିମ୍ବା ସ୍କୁଲ ନିର୍ମାଣ ପାଇଁ ସେ ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ନାଥୁଙ୍କ ଏପରି ଚରମ ନିଷ୍ପତ୍ତି ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।